ଜିଲ୍ଲା ସାମ୍ବାଦିକ ଭବନଠାରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ଏକ କମ୍ୟୁନିଟି ସେଣ୍ଟର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବଲାଙ୍ଗୀର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ଆଜି ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିଳାନ୍ୟାସ କରିଥିଲେ। କମ୍ୟୁନିଟି ସେଣ୍ଟରର ବ୍ୟୟ ଅଟକଳ 10 ଲକ୍ଷ ଟଙ୍କା ରହିଥିବା ବେଳେ ସାଂସଦଙ୍କ ପାଣ୍ଠିରୁ ଏହା ପ୍ରଦାନ କରାଯିବ। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ହାଉସିଂ ବୋର୍ଡର ଚେୟାରମ୍ୟାନ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ଶିଶିରକାନ୍ତ ଶତପଥୀ, ସାଂଗଠନିକ ସମ୍ପାଦକ ଶରତ ଚନ୍ଦ୍ର ମିଶ୍ର, ବରିଷ୍ଠ ସାମ୍ବାଦିକ ନବୀନ ପଶାୟତ, ରଞ୍ଜିତ ବେହେରା, ପ୍ରଦୀପ୍ତ ମିଶ୍ର, ସଚିଦାନନ୍ଦ ବଗର୍ତ୍ତି, ଅଭିଳାଷ ହୋତା, ତରୁଣ ସାହୁ, ସନ୍ଦୀପ କୁଅଁର, ମୁକେଶ ବହିଦାର ଓ ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ।
ଆଜି ଆମର ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ଆଉ ଗୋଟେ କକ୍ଷର ଆବଶ୍ୟକ ଯେହେତୁ ଅଛି, ବଲାଙ୍ଗୀରରେ ବହୁତ ଭିଡ଼ ଡିମାଣ୍ଡ ଅଛି, ସମସ୍ତେ ଆମର ସାମ୍ବାଦିକ ଭବନରେ ଏକା ମିଟିଂ କରବାର୍ ଲାଗି ରିକ୍ୱିଜିସନ୍ ଦେଉଛୁ। ତ ଯେହେତୁ ଆମର କକ୍ଷର ଅଭାବ ରହୁଛି, ସଭା କକ୍ଷର ଅଭାବ ରହୁଛି, ସେଥିଲାଗି ଆମର ଏମ୍ପି ଲ୍ୟାଡ୍ ରାଜ୍ୟସଭା ପାଣ୍ଠିରୁ ଆମେ ଏବେ ନିର୍ମାଣ କରୁଛୁ ଆଉ ଗୋଟେ ଅତିରିକ୍ତ ସଭା କକ୍ଷ, ଯେନ୍ଥିରେ କି ଆମର ବଲାଙ୍ଗୀରର ବିଭିନ୍ନ ସଂଗଠନ ଇନ ସାମ୍ବାଦିକ ସମ୍ମିଳନୀ କରିପାରିବେ ଏବଂ ବିଭିନ୍ନ ସଭା ସମିତି କରିପାରିବେ, ବିଭିନ୍ନ ଫଙ୍କସନ୍ କରିପାରିବେ। ସେ ସୁବିଧାର ଲାଗି ଇନ ଆମେ କରୁଛୁ। ଯେହେତୁ ଆମର ପ୍ରେସ୍ ମିଡ଼ିଆ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତ ଚତୁର୍ଥ ସ୍ତମ୍ଭକେ ମଜବୁତ କରବାର ସମସ୍ତଙ୍କର ଦାୟିତ୍ୱ ଅଛି। ଆଉ ସେଥିର୍ଲାଗି ଆମେ ସବୁ ପ୍ରକାର ଚିଫ୍ ମିନିଷ୍ଟର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେଉଛୁଁ ଆଉ ଆମେ ବି ଏମ୍ପି ଲ୍ୟାଡ୍ ପାଣ୍ଠିରୁ ପାଣ୍ଠି ଦେଉଛୁ। ଆଉ କିଛି ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସାଙ୍ଗେ ଇ ଲାଇବ୍ରେରୀ ଏବଂ ଅନ୍ୟାନ୍ୟ ସୁବିଧା ଇନ ହେଇପାରବା। ଆଜିକାଲି ତ ସବୁ ଇ ହେଇଯାଉଛି, ଇ ପେପର, ଇ ଲାଇବ୍ରେରୀ, ରେ ସବୁ କାମ ହେଉଛି। ତ ଆମର ମଡ଼ର୍ଣ୍ଣ ଇଣ୍ଟରନେଟ୍ ଯୁଗରେ, ଆମର ଡିଜିଟାଲ ଇଣ୍ଡିଆରେ ତ ସେ ସିଷ୍ଟମ୍କେ ସବୁ ଇନ ଆହୁରି ଆହୁରି ଇନଫ୍ରାଷ୍ଟ୍ରକ୍ଚର ଆମର ଡିଜିଟାଲ ଇଣ୍ଡିଆରେ ସିଷ୍ଟମ୍ ଦେବାର୍ ଲାଗି ବି ଆମେ ଯୋଜନା କରୁଛୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।